ଓ ପାକିସ୍ତାନ ମଧ୍ୟରେ 1960 ସେପ୍ଟେମ୍ବର 19 ତାରିଖରେ ସିନ୍ଧୁ ନଦୀର ଜଳକୁ ନେଇ ଏକ ଚୁକ୍ତି ହୋଇଥିଲା। ଏ ଚୁକ୍ତି ବିଶ୍ୱ ବ୍ୟାଙ୍କର ସହାୟତାରେ ପ୍ରସ୍ତୁତ ହୋଇଥିଲା। ଏ ଚୁକ୍ତିରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନ ହସ୍ତାକ୍ଷର କରିଥିଲେ। ଏ ଚୁକ୍ତିରେ ସିନ୍ଧୁ ନଦୀ ପ୍ରଣାଳୀରେ ଆସୁଥିବା ଛଅଟି ନଦୀ ଯଥା ରାବି, ବ୍ୟାସ ଓ ସତଲୁଜ ନଦୀର ପାଣି ଭାରତକୁ ଦିଆଗଲା ଓ ସିନ୍ଧୁ, ଝେଲମ ଓ ଚିନାବର ପାଣି ପାକିସ୍ତାନ ନେଇପାରିବ। ଏହା ସହ ଏ ସମସ୍ତ ନଦୀର କିଛି କିଛି ପାଣି ଉଭୟ ଦେଶ ବ୍ୟବହାର କରିପାରିବେ ବୋଲି ଉଲ୍ଲେଖ ରହିଛି। ଯଦି ଆମେ ସିନ୍ଧୁ ଜଳ ଚୁକ୍ତିର ଇତିହାସ ଦେଖିବା, ତେବେ ଦେଶ ସ୍ୱାଧୀନ ପାଇବା ପରେ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ପଞ୍ଜାବ ପ୍ରାନ୍ତକୁ ବି ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଏହି କ୍ରମରେ ପଞ୍ଜାବ ପ୍ରାନ୍ତ ଦେଇ ପ୍ରବାହିତ ହେଉଥିବା ନଦୀର ଜଳକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଏସବୁ ନଦୀର ଜଳକୁ ଭାଗ କରିବା ସେତେବେଳେ ଉଭୟ ଭାରତ ଓ ପାକିସ୍ତାନ ସରକାର ପାଇଁ ଜଟିଳ ଥିଲା। ଏନେଇ ଉଭୟ ଦେଶ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ଓ ପର୍ଯ୍ୟାଲୋଚନା ଜାରି ରହିଥିଲା। ଏ ନଦୀଗୁଡ଼ିକ ତିଦଲ ଅଞ୍ଚଳରୁ ବାହାରି ଭାରତ ଦେଇ ପାକିସ୍ତାନରେ ପ୍ରବେଶ କରିଛି। ପାକିସ୍ତାନ ଭାଗରେ ନଦୀର ଜଳସ୍ତର ପହଞ୍ଚୁଥିବାରୁ ପାକିସ୍ତାନର ଚାଷୀ ଏ ନଦୀମାନଙ୍କର ଜଳ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ଏ ଚୁକ୍ତିକୁ ନେଇ ରାମଚନ୍ଦ୍ର ଗୁହା ଲେଖିଛନ୍ତି କି ଚୁକ୍ତିକୁ ନେଇ କଂଗ୍ରେସ ପାର୍ଟି ଭିତରେ କନ୍ଦଳ ଦେଖାଦେଇଥିଲା। ସେତେବେଳେ ଦଳର କିଛି ବରିଷ୍ଠ ନେତା କହିଥିଲେ କି ଯଦି ସର୍ଦ୍ଦାର ପଟେଲ ଥାନ୍ତେ, ତେବେ ନେହେରୁଙ୍କ ଚୁକ୍ତି ନେଇ ଏତେ ସ୍ୱାଧୀନତା ମିଳିନଥାନ୍ତା। ଏ ଚୁକ୍ତି କ୍ରମରେ ସିନ୍ଧୁ, ଝେଲମ ଓ ଚେନାବ ନଦୀର ପାଣି ପାକିସ୍ତାନକୁ ଦିଆଯିବାର ପ୍ରାବଧାନ ରହିଛି। ଏ ତିନୋଟି ନଦୀର ମୋଟ 99 ଆରବ ଘନ ମିଟର ପାଣି ରହିଛି। ସେପଟେ ଭାରତକୁ ମିଳିଥିବା ତିନି ନଦୀ ରାବି, ବ୍ୟାସ ଓ ସତଲୁଜରେ ମୋଟ 41 ଆରବ ଘନ ମିଟର ପାଣି ରହିଛି। ସେତେବେଳେ କିଛି କଂଗ୍ରେସ ନେତାଙ୍କ ବୟାନ ଏଭଳି ଥିଲା, ଏସବୁ ନଦୀର ଉପର ମୁଣ୍ଡ ଭାରତ ସୀମାରେ ରହିଥିବାରୁ ଏ ଚୁକ୍ତିରେ ଭାରତ ଅଧିକ ଫାଇଦା ଉଠାଇ ପାରିଥାନ୍ତା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।